ପ୍ରେମ ଏ ଶବ୍ଦ ଆଜି କାହା ଓଠରେ ହସ ଆଣିଦେଇଛି, ଆଉ କାହାକୁ ଲୁହର ଦରିଆରେ ବୁଡ଼ାଇ ଜୀବନ ନେଇଯାଇଛି। କେହି ଏଠି ପ୍ରେମ ପାଇଁ ଅମର ହେଇଯାଇଛନ୍ତି, ପୁଣି କିଏ ପ୍ରେମକୁ ନେଇ ଏ ଦୁନିଆ ଆଗରେ ବାଟବଣା ସାଜିଯାଇଛି। କିନ୍ତୁ ସବୁବେଳେ ଗୋଟିଏ ପ୍ରଶ୍ନ କ'ଣ ପାଇଁ କେଜାଣି ମନକୁ ବାରମ୍ବାର ଆସିଥାଏ, ସତରେ ଏ ପ୍ରେମର ପରିଭାଷା କ'ଣ? କାହାକୁ ନିଜ ଜୀବନର ସାଥୀ ସଜେଇବା ପରେ ସାରା ଜୀବନ ତା ହାତକୁ ଧରି ଚାଲିବାର ମାନେ କ'ଣ ଭଲ ପାଇବା, ନା ଅନ୍ୟ ଜଣଙ୍କ ଖୁସି ପାଇଁ ସବୁକିଛିକୁ ତ୍ୟାଗ କରିଦେବାର ନାଁକୁ ଆମେ ପ୍ରେମର ରୂପ ଦେବା? ସତରେ ଅଢ଼େଇ ଅକ୍ଷରରେ ଗଢ଼ା ହୋଇଥିବା ଏ ଶବ୍ଦର ଅର୍ଥ ବୁଝିବାଟା ସମସ୍ତଙ୍କ ପାଇଁ ନିଆରା ଥାଏ। ନିଜ ଜୀବନସାଥୀକୁ ନେଇ ଆଗକୁ ବଢ଼ିବାରେ କେତେ ଯେ ଯନ୍ତ୍ରଣା ସହିବାକୁ ହୁଏ, ତାର ହିସାବ ଯେମିତି କାହା ପାଖରେ ନାହିଁ। ଆଜି ସେମିତି କିଛି ମୋଡ଼ରେ ଅଟକି ଯାଇଛି ବଣ୍ଟି ଆଉ ବବଲିର ସେହି ପ୍ରେମ କାହାଣୀ। ସତରେ କ'ଣ ବବଲି ଆଜି ବଣ୍ଟିର ହୋସ୍ ଆସିବା ପରେ ଏ ହସ୍ପିଟାଲରୁ ଦୂରେଇ ଯିବ? ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ କାହାଣୀ।
ସତରେ ମୁଁ ବିଶ୍ୱାସ କରିପାରୁନି ବଣ୍ଟି, ତମ ହୋସ୍ ଫେରି ଆସିଛି।
ହଁ ବବଲି, ମୁଁ ତମ ପାଖକୁ ଫେରି ଆସିଛି।
ମୁଁ ଭଗବାନଙ୍କୁ କେମିତି ଧନ୍ୟବାଦ ଜଣେଇବି ସେ କଥା ମୁଁ ନିଜେ ବି ଜାଣିନି।
ଏ ବବଲି, ମୋ ପାଖକୁ ଟିକେ ଆସ, ମୁଁ ତମକୁ କେବେଠାରୁ ଦେଖିନି।
ହଁ ବଣ୍ଟି, ମୁଁ ଅଛି ତମ ପାଖରେ।
ଜାଣିଛ ବବଲି, ମୁଁ ସିନା କୋମାରେ ଚାଲି ଯାଇଥିଲି, ହେଲେ ମୋ ହୃଦୟର ପ୍ରତିଟି ସ୍ପନ୍ଦନ ଯେମିତି କେବଳ ତୁମକୁ ହିଁ ଖୋଜୁଥିଲା।
ସତରେ ବଣ୍ଟି, ତମ ବିନା ପ୍ରତିଟି କ୍ଷଣ ବଞ୍ଚିବା ମୋ ପାଇଁ କେତେ ଯେ କଷ୍ଟ ସାଜିଥିଲା ସେ କଥା ତମକୁ ମୁଁ କେମିତି କହିବି।
ସେଦିନ ରାତିରେ ତମ ପାଖରୁ ଫେରିବା ପରେ ମୋ ମନ ଜମାରୁ ବୁଝିଲାନି, ଆଉ ସେଥିପାଇଁ ମୁଁ ପୁଣି ଥରେ ତମ ପାଖକୁ ଫେରିଯିବାକୁ ଚାହିଁଥିଲି। ହେଲେ
ହେଲେ ତାପରେ କ'ଣ ହେଇଥିଲା ବଣ୍ଟି?
ତାପରେ ମୋ ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା, ଆଉ ଦେଖୁ ଦେଖୁ ମୋ ଗାଡ଼ି ଯାଇ ସାମ୍ନାରୁ ଆସୁଥିବା ସେ ଟ୍ରକ୍ରେ ଧକ୍କା ହେଇଗଲା। ଆଉ ତାପରେ ଏ ଜାଗାକୁ ମୁଁ କେମିତି ଆସିଲି ସେ କଥା ମୁଁ ନିଜେ ବି ଜାଣିନି।
ସେଦିନ ତମେ ହସ୍ପିଟାଲରେ ପଡ଼ିବା ଖବର ମୁଁ ଜାଣିନଥିଲି, ଆଉ ଏପଟେ ମୋ ଘର ଲୋକ ମୋ ବାହାଘର କରିବା ପାଇଁ ମୋତେ ପିଉସୀଙ୍କ ଘରକୁ ନେଇଗଲେ। ନା ତମ ସହ କଥା ହେଇପାରୁଥିଲି ନା କିଛି ଜାଣିପାରୁଥିଲି। କିନ୍ତୁ ବୁନୁ ପାଖରୁ ତମ କଥା ଶୁଣିବା ପରେ ମୁଁ ଆଉ ନିଜକୁ ଅଟକେଇ ପାରିଲିନି।
ମୁଁ ଜାଣିଛି ବବଲି, ସେଦିନର ସେ ଘଟଣା ପରେ ତମ ସହିତ କ'ଣ ସବୁ ଘଟିଯାଇଥିବ, କିନ୍ତୁ ତମେ ବ୍ୟସ୍ତ ହୁଅନି। ମୁଁ ଏବେ ଠିକ୍ ହେଇଗଲିଣି ନା, ସବୁକିଛି ଠିକ୍ ହେଇଯିବ।
ନା ବଣ୍ଟି, ଆଉ କିଛି ବି ଠିକ୍ ହେଇପାରିବନି।
ଠିକ୍ ହେଇପାରିବନି? ତମେ ଏମିତି କ'ଣ କହୁଛ?
ନା ବଣ୍ଟି, କିଛି ନାହିଁ, ତମେ ଏବେ ରେଷ୍ଟ ନିଅ। ସତରେ ବଣ୍ଟି, ମୁଁ ତମକୁ କେମିତି ବା କହିବି ଆଉ କୋଉ ମୁହଁରେ କହିବି? ତମ ସହିତ ରହିବାର ସବୁ ଅଧିକାର ଆଜି ମୋ ପାଖରୁ କୁଆଡ଼େ ଚାଲିଯାଇଛି। ତମ ହାତ ଧରି ବାଟ ଚାଲିବାର ସବୁ ରାସ୍ତା ଏବେ ମୋ ପାଇଁ ବନ୍ଦ ହେଇଯାଇଛି।
କ'ଣ ହେଲା? କ'ଣ ପାଇଁ କାନ୍ଦୁଛୁ ଏଠି?
ବଣ୍ଟିର ହୋସ୍ ଫେରି ଆସିଛି ଅଙ୍କଲ।
ତୁ ସତ କହୁଛୁ? ମୋ ଉପରେ ହୋସ୍ ଫେରି ଆସିଛି?
ହଁ ଅଙ୍କଲ, ମୋ ବଣ୍ଟି ଠିକ୍ ହେଇଯାଇଛନ୍ତି।
ତୋ ବଣ୍ଟି? ତୁ କ'ଣ ତୋ ସର୍ତ୍ତକୁ ଭୁଲିଗଲୁ ନା କ'ଣ?
ନାଇଁ ଅଙ୍କଲ, ମୁଁ ମୋ କଥା ମନେ ରଖିଛି।
ତୁ ବଣ୍ଟି ସହ କଥା ହେଇଥିଲୁ?
ହଁ ଅଙ୍କଲ, ସେ ଏବେ ରେଷ୍ଟ କରୁଛନ୍ତି।
ତାହେଲେ କ'ଣ ତୁ ବଣ୍ଟି ଆଗରେ ମୋ ସବୁ ସର୍ତ୍ତ ବିଷୟରେ କହିଦେଇଛୁ?
ନାଇଁ, ବଣ୍ଟି ଏ ବିଷୟରେ କିଛି ବି ଜାଣିନାହାନ୍ତି।
ଭଲ କରିଛୁ, ଏବେ ତୁ ଯାଇପାରୁ। ତୋର ଆଉ ଏ ହସ୍ପିଟାଲରେ କିଛି କାମ ନାହିଁ।
ହେଲେ?
ଓହୋ, ରକ୍ତ ହେଲେ। ସର୍ତ୍ତ ଅନୁସାରେ ଏବେ ବଣ୍ଟିର ଦେହ ଠିକ୍ ହେଇଗଲାଣି, ତାହେଲେ ତୋର ଆଉ ଏଠି କି କାମ? ତୁ ଜଲ୍ଦି ଯା।
ବଣ୍ଟିଙ୍କର କେହି ଘର ଲୋକ ଅଛନ୍ତି?
ହଁ, ମୁଁ ଅଛି।
ଆସନ୍ତୁ, ତାଙ୍କ ସହିତ ଦେଖା କରିବେ।
ବଣ୍ଟି, ଏବେ ତୋ ଦେହ କେମିତି ଲାଗୁଛି?
ହଁ ବାପା, ଏବେ ଭଲ ଅଛି।
ସତରେ ବାବା, ତୋ ପାଇଁ ମୋ ଆଖିରୁ ନିଦ ହଜି ଯାଇଥିଲା।
ବାପା ଆଉ କେହି ନାହାନ୍ତି?
ନା, ତୋ ବୋଉ ଟିକେ ଘରକୁ ଯାଇଥିଲା, ଏବେ ତୋ ଖବର ଶୁଣି ହସ୍ପିଟାଲ ଆସିଛି।
ଆଚ୍ଛା, ଆଉ?
ଆଉ ପୁଣି କାହାକୁ ଖୋଜୁଛୁ?
ବବଲି।
ତୁ ସେ ଝିଅକୁ ଭୁଲିଯା ବାବା, ସେ ଝିଅ ତୋ ପାଇଁ ଠିକ୍ ନୁହେଁ।
ନା ବାପା, ତମେ ତାକୁ ଭୁଲ ବୁଝୁଛ।
ତୋ ପାଇଁ କୋଉଟା ଭୁଲ କୋଉଟା ଠିକ୍ ସେ କଥା କ'ଣ ମୋତେ ଜଣା ନାହିଁ?
ହେଲେ ବାପା, ଯେଉଁ ଝିଅ ନିଜର ସବୁକିଛି ଛାଡ଼ି ଏତେ ଦିନ ହେଲାଣି ମୋ ପାଖରେ ଜଗି ବସିଥିଲା, ତାକୁ ତମେ ଭୁଲ ବୋଲି କେମିତି କହିପାରୁଛ?
ସେ ତା ଇଚ୍ଛାରେ ଏ ଜାଗାରେ ନଥିଲା, ତାକୁ ମୁଁ ଡାକି ଆଣିଥିଲି। ଡାକ୍ତର କହିଥିଲେ ସେ ଜାଗାରେ ରହିଲେ ତୁ ହୁଏତ ଭଲ ହୋଇଯିବୁ, ଆଉ ସେଥିପାଇଁ ମୁଁ ତା ଗୋଡ଼ ତଳେ ପଡ଼ି ଏ ଜାଗାକୁ ଆଣିଥିଲି।
ଏଇଟା କେବେ ବି ସମ୍ଭବ ନୁହେଁ ବାପା।
ତୁ ଯାହାକୁ ମନରେ ବସେଇ ରଖିଛୁ ସେ ତୋ କୋମାକୁ ଯିବା କଥା ଶୁଣି ଆଉ କାହାକୁ ବାହା ହେବାକୁ ଠିକ୍ କରିସାରିଛି, ଆଉ ବହୁତ ଜଲ୍ଦି ତା ବାହାଘର ହୋଇଯିବ।
ନାଇଁ ବାପା, ତମେ ଯେତେ କହିଲେ ବି ମୁଁ ବିଶ୍ୱାସ କରିପାରିବିନି। ବବଲି, ବବଲି, ତମେ କେଉଁଠି ଅଛ? ବବଲି, ଜଲ୍ଦି ଭିତରକୁ ଆସ।
ତାକୁ ଯେତେ ବି ଡାକିଲେ ସେ ଆଉ ଶୁଣିବନି। ସେ ହସ୍ପିଟାଲ ଛାଡ଼ି କେବେଠୁ ଚାଲିଗଲାଣି।
ସତରେ କ'ଣ ବବଲି ମୋତେ ଛାଡ଼ି ଚାଲିଗଲା?
ସତରେ ଏ ପ୍ରେମ କାହାଣୀର ଆୟୁଷ କ'ଣ ଏତିକିରେ ଶେଷ ହୋଇଗଲା? ଯେଉଁ ବଣ୍ଟିକୁ ନେଇ ସାରା ଜୀବନ ବଞ୍ଚିବାର ରାସ୍ତା ଦେଖିଥିଲା, ଯାହାକୁ ନେଇ ସେ ସଂସାର ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲା, ଆଉ ଯାହାର ସୁସ୍ଥ ହେବାକୁ ନେଇ ସେ ଏତେ ଦିନ ଧରି ହସ୍ପିଟାଲରେ ଅପେକ୍ଷା କରି ବସିଥିଲା, ଆଜି ତାକୁ ସବୁଦିନ ପାଇଁ କେମିତି ବା ଛାଡ଼ିଯିବ ସେ? କେମିତି ନିଜ ହୃଦୟକୁ ବୁଝାଇବ ସେ? ଆଉ କେମିତି କହିବ ଯାହାକୁ ସେ ଏତେ ଭଲ ପାଉଥିଲା ଆଜି ତା ପାଖରୁ ଦୂରେଇ ଯିବ? ହୁଏତ ବବଲି ଭାବିଥିଲା ବଣ୍ଟିର ଦେହ ସୁସ୍ଥ ହୋଇଗଲା ପରେ ସବୁକିଛି ଠିକ୍ ହେଇଯିବ, କିନ୍ତୁ ଆଜି ବଣ୍ଟିର ବାପା ତାକୁ ହସ୍ପିଟାଲରୁ ବାହାରି ଯିବାକୁ କହିବା ପରେ ଯେମିତି ତାର ସବୁ ଆଶା ଆଶାରେ ହିଁ ରହିଯାଇଛି, ଆଉ ତା ଆଖିରୁ ଝରିଥିବା ସେଇ ଲୁହର ଧାରାରେ ଯେମିତି ତାର ପ୍ରେମ କାହାଣୀ ଲିଭିଯାଇଛି। ଏପଟେ ହସ୍ପିଟାଲ ବେଡ଼୍ରେ ବବଲିକୁ ଖୋଜୁଥିବା ବଣ୍ଟି ପାଖକୁ କ'ଣ ବବଲି ଆଉ କେବେ ଫେରିବନି? ସତରେ କ'ଣ ଏ ବଣ୍ଟିକୁ ଛାଡ଼ି କେଉଁଆଡ଼େ ଚାଲିଯାଇଛି? ଏସବୁ ପ୍ରଶ୍ନର ଉତ୍ତର ନେଇ ଆମେ ପୁଣି ଥରେ ଆସିବୁ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏହି ସମୟରେ।